ହାଏ ହାଏ ପିଆଲି, ଲାଗୁଛି ତୋର ସବୁ ସୋମବାର ବ୍ରତର ପୂଜା କାମରେ ଲାଗିଗଲା। କଣ ରେ, ଏମିତି କଣ ହେଲା ମତେ ବି କହ। ଆରେ, ତୁ ଜିଜୁଙ୍କୁ ଦେଖିନୁ କି? ଦେଖ ତ କେତେ ଲମ୍ବା ଚଉଡ଼ା ଅଛନ୍ତି। ଆମ ପିଆଲିର ତ ଭାଗ୍ୟ ଖୋଲି ଯାଇଛି। ଆମକୁ ତ ମିଳୁନି ଏମିତି ସ୍ୱାମୀ। ଚାଲ ହଟ, ନଜର ଲଗାନି ଆଉ ତୁ। ପିଆଲି ତାର ହେବାକୁ ଯାଉଥିବା ସ୍ୱାମୀ ନିକୁଞ୍ଜର ଏମିତି ପ୍ରଶଂସା ଶୁଣିକି ଲାଜେଇଗଲା। ଆଉ ତାପରେ ପାଳି ଆସିଲା ପ୍ରକୃତରେ ପିଆଲିର 16 ସୋମବାର ବ୍ରତ ସତ ହେବାର।
କନ୍ୟାକୁ ମଣ୍ଡପକୁ ଆଣନ୍ତୁ।
କନ୍ୟା ବହୁତ ସୁନ୍ଦର ଥିଲା। ନିକୁଞ୍ଜ ତାକୁ ସେମିତି ଚାହିଁକି ରହିଗଲା। ଦୁହିଁଙ୍କ ବାହାଘର ଆରମ୍ଭ ହେଲା। ଆଜିଠାରୁ କିଛି ଦିନ ଆଗରୁ ପିଆଲିର ଘରକୁ ନିକୁଞ୍ଜର ପ୍ରସ୍ତାବ ଆସିଥିଲା। ଏତେ ଭଲ ପ୍ରସ୍ତାବ ଆସିବା କୌଣସି ସ୍ୱପ୍ନଠାରୁ କମ୍ ନଥିଲା। ଏତେ ଭଲ ଘର ପରିବାର, ଗୋଟେ ମାତ୍ର ସନ୍ତାନ, ମାନ ଏବେ ପିଆଲି ତ ରାଜ ହିଁ ରାଜ କରିବ। ଆଉ ଘେରା ପୁରା ହେବା ମାତ୍ରେ ହିଁ ନିକୁଞ୍ଜ ପିଆଲିର ମଥା ଭରିବାକୁ ଯାଉ ହିଁ ଥିଲା କି ସେତେବେଳେ ନାଇଁ, ଶେଷ ଘେରା ସହିତ ହିଁ ପିଆଲିର ଜୀବନରେ କଳଙ୍କ ଲାଗିଗଲା। ଏମିତି କଳଙ୍କ ଯୋଉଟା ଏବେ ତା ଦୁନିଆ ବଦଳାଇବାକୁ ଯାଉଛି। ନିକୁଞ୍ଜ ଯେମିତି ହିଁ ତା ସିନ୍ଥିରେ ସିନ୍ଦୁର ଭରିବାକୁ ଯାଉଥିଲା, ସେତେବେଳେ ତାକୁ ହାର୍ଟ ଆଟାକ୍ ଆସିଲା ଆଉ ତାର ସେଇଠି ମୃତ୍ୟୁ ହୋଇଗଲା। ଆଉ ପିଆଲିର ମଥାରେ ଲାଗିବାକୁ ଯାଉଥିବା ସିନ୍ଦୁର ସେଇଠି ତଳେ ପଡ଼ିଗଲା। ଖୁସିର ମାହୋଲ ଏବେ କାନ୍ଦର ଛାୟା ବନିଯାଇଥିଲା। ନିକୁଞ୍ଜର ମା ମାନେ ପିଆଲିର ଅଧା ଶାଶୁ ନିକୁଞ୍ଜର ଲାଶ ପାଖରେ ବସିକି କାନ୍ଦି ଚାଲିଥିଲା ଆଉ ପିଆଲିକୁ ନିନ୍ଦା ଦେଉଥିଲା। ଆରେ ଖାଇଗଲା, ଖାଇଗଲା ମୋ ପୁଅକୁ, ଖାଇଗଲା ଏ ପିଶାଚୁଣୀ। ଏମିତି କଣ ଅଛି ତୋ ପାଖରେ ଚଣ୍ଡାଳୁଣୀ? ବାହାଘର ଦିନରେ ହିଁ ମୋର ଗୋଟେ ମାତ୍ର ସନ୍ତାନକୁ ଖାଇଗଲୁ। ଆଉ ଶାଶୁ ନିର୍ବୁଦ୍ଧି ହୋଇକି ସେଠାରେ ନିର୍ଦ୍ଦୋଷ ଛିଡ଼ା ହୋଇଥିବା ପିଆଲି ଉପରେ ହାତ ଉଠେଇବାକୁ ଲାଗିଲା। ସେତେବେଳେ ଅନ୍ୟ ମହିଳାମାନେ ତାକୁ ଅଟକାଇଲେ। ଏଇଠି ନେଇ ଚାଲ ମୋ ପୁଅକୁ ଏ ଜାଗାରୁ। ଆଉ ଯେମିତି ହିଁ ସେମାନେ ନିକୁଞ୍ଜର ଲାଶକୁ ଉଠେଇକି ନେବାକୁ ଲାଗିଲେ, ସେତେବେଳେ ପିଆଲିର ଛାତି ଫାଟିଗଲା ଆଉ ସିଏ ବି ନିକୁଞ୍ଜ ସହିତ ଯିବାକୁ ବାହାରିଲା। ସେତେବେଳେ ନିକୁଞ୍ଜର ମା ତାକୁ ଧକ୍କା ଦେଇଦେଲା। ମା, ଏମିତି କରନ୍ତୁ ନାହିଁ, ମୁଁ ଏବେ ତାଙ୍କ ପତ୍ନୀ। ନାଇଁ, ତୁ ସୁହାଗନ ନୁହେଁ, ତୁ ଗୋଟେ ବିଧବା ନାରୀ, ଅଭାଗନ, ଅଲକ୍ଷଣୀ ତୁ। ପିଆଲି ଏହା ଶୁଣିକି ସେଇଠି ତଳେ ପଡ଼ିକି ଗିଡ଼ଗିଡ଼େଇବାକୁ ଲାଗିଲା ଆଉ ତା ଶାଶୁ ତାକୁ ଗୋଇଠା ମାରୁଥିଲା। ଅଜୟ, ଚାଲ ଏଠାରୁ।
ଗୋଟେ ମିନିଟ୍ ମାଉସୀ, କିନ୍ତୁ ପିଆଲି ତାଙ୍କର କ'ଣ ହବ?
ତା ଭାଗ୍ୟ ଅଧା ହୋଇଥିବା କନ୍ୟା ଆଉ ଅଧା ବିଧବା ରୂପରେ ହିଁ ବିତିବ ଏବେ। ୟାର ଏଇ ଭାଗ୍ୟ। ତୁ ଚାଲ ଏଠାରୁ। ଆଉ ସେ ଅଜୟର ହାତ ଧରିକି ତାକୁ ବି ସାଥିରେ ନେଇଯିବାକୁ ଲାଗିଲା। ସେତେବେଳେ ଅଜୟ ତା ହାତ ଛାଟିଦେଲା।
ମାଉସୀ, ଭାଗ୍ୟ ତ ଆମେ ନିଜେ ବନେଇଛୁ ନା।
ଆଉ ଏହା କହିକି ଅଜୟ ଚଟାଣ ଉପରେ ପଡ଼ିଥିବା ସିନ୍ଦୁରକୁ ଉଠେଇକି ଖାଲି ପଡ଼ିଥିବା ପିଆଲିର ମଥା ଭରିଦେଲା। ଏହା ଦେଖି ସେଠାରେ ଛିଡ଼ା ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଚମକି ପଡ଼ିଲେ। ଅଜୟ, ଇଏ କଣ କରିଦେଲୁ ତୁ?
ମାଉସୀ, ଭାଇର ହଠାତ୍ ମୃତ୍ୟୁ ପାଇଁ ପିଆଲିର କ'ଣ ଦୋଷ? ଆଉ ଏମିତିକା ଜୀବନ ଆମେ ୟାକୁ କ'ଣ ପାଇଁ ଉପହାରରେ ଦେବା? ଦେବା ଯଦି ଗୋଟେ ନୂଆ ଜୀବନ ଦେବା। ପିଆଲି ବିଧବା ନୁହେଁ, ଏବେଠାରୁ ସେ ସଧବା। ବିଧବା କନ୍ୟା ମାନେ ମୋ କନ୍ୟା, ମୋ ସ୍ତ୍ରୀ।
ଇଏ ତୁ ଠିକ କଲୁନି ଅଜୟ। ଆଉ ତୁ ଏବେ କଣ ମୋ ପୁତୁରାକୁ ବି ଖାଇବାକୁ ଚାହୁଁଛୁ? ତତେ ତ ଏବେ ମୋ ଭଉଣୀ ଦେଖିବ। ପିଆଲିର ଧଳା କପଡ଼ା ଏକଦମ ପୁଣି ଥରେ କନ୍ୟା ବେଶରେ ସଜାଡ଼ି ହୋଇଗଲା। କିନ୍ତୁ ଜୀବନର ଚଲାପଥ ତ ଆଗକୁ ବାକି ଥିଲା। କଣ ଅଜୟର ପରିବାର କେବେ ଏ ଝିଅକୁ ଆପଣେଇ ପାରିବେ, ଗୋଟେ ବିଧବା କନ୍ୟାକୁ? ପିଆଲି ଏବେ ନିକୁଞ୍ଜ ମୃତ୍ୟୁର କାରଣକୁ ନେଇ ବଞ୍ଚୁଥିଲା କି ଗୋଟେ ହିଁ ମଣ୍ଡପରେ ଆଉ ଥରେ ବାହାଘର ହଠାତ୍ ହେବାରୁ ପିଆଲି ବୁଝି ହିଁ ପାରିଲାନି କି ପ୍ରକୃତରେ ଏସବୁ କଣ ହେଲା। ତାପରେ ଅଜୟ ତାକୁ ତା ଘରକୁ ନେଇଗଲା। ଘର ଭିତରେ ବସିଥିବା ଅଜୟର ମା ସାଧନା ଖୁସିରେ ତା ଝିଅ ସୀମାଲିକୁ କହୁଥିଲା, ଚାରେ ସୀମାଲି, ଦେଖ ଯାଇ ନିଶ୍ଚୟ ତୋ ଭାଇ ବାହାଘରରୁ ଫେରିଥିବ ଆଉ ଢେର ସାରା ମିଠା ବି ଆଣିଥିବ। ହଁ ମା, ତୁ ଆଉ ମୁଁ ତ ଯାଇପାରିଲୁନି, କିନ୍ତୁ କମ ସେ କମ ମିଠା ତ ମିଳିବ। ଆଉ ସିମାଲି କବାଟ ଯେମିତି ହିଁ ଖୋଲିବାକୁ ଲାଗିଲା, ସେତେବେଳେ ସାଧନାର ଫୋନ ବାଜିଲା ଆଉ ନିକୁଞ୍ଜର ମା ନିଜ ଭଉଣୀକି ସବୁ କାହାଣୀ ଶୁଣେଇଦେଲା। ସେପଟେ ସିମାଲି କବାଟ ଖୋଲିଲା। ଅଜୟ ସହିତ କନ୍ୟା ବେଶରେ ଛିଡ଼ା ହୋଇଥିବା ପିଆଲିକୁ ଦେଖିକି ଜୋରରେ ଚିଲେଇଲା, ମା, ଭାଇ ତ ସାଥିରେ ବୋହୂ ନେଇ ଆସିଛି। ସାଧନା ସାଙ୍ଗେ ସାଙ୍ଗେ କବାଟ ପାଖକୁ ଚାଲି ଆସିଲା ଆଉ ପ୍ରଥମେ ତ ଅଜୟକୁ ଗୋଟେ ଜୋରଦାର ଥାପ୍ପଡ଼ ମାରିଲା। ଖୁବ୍ ନାକ କଟେଇଲୁ ମୋର ଏ ମହଲ୍ଲାରେ। ଆରେ କୁଳାଙ୍ଗାର, ବାହା ହେବାକୁ ଯଦି ଏତେ ମନ ହେଉଥିଲା ତ ମତେ କହିଥାନ୍ତୁ, କିନ୍ତୁ ତୁ ଆଉ କାହାର ମଙ୍ଗୁଳା କନ୍ୟାକୁ କଣ ପାଇଁ ନେଇ ଆସିଲୁ?
ମା, ପ୍ଲିଜ, ତୁ ତ ବୁଝିବାକୁ ଚେଷ୍ଟା କର। ଇଏ ବିଚାରୀ ସମାଜରେ ବଞ୍ଚିବାର ଯୋଗ୍ୟ ନଥିଲା, ଆଉ ଏବେ ଇଏ ତୋ ବୋହୂ। ୟାକୁ ଭିତରକୁ ନେଇକି ଆଶ୍ୱାସନା ଦେ ମା।
ଆଶ୍ୱାସନା ଦେବି? ତାହା ବି ଅଲକ୍ଷଣୀକୁ, ଯିଏ ଆଗ ସେ ବିଚରା ନିକୁଞ୍ଜକୁ ତ ଖାଇଗଲା, ଏବେ ମୋ ପୁଅ ଉପରେ ଯାଦୁ କରିକି ଏ ଘରକୁ ଖାଇବାକୁ ଆସିଛି। ପିଆଲି ସାଧନାର ସବୁ ବିଷଭରା କଥା ଶୁଣିକି ନିଜ ନଣନ୍ଦ ଆଉ ଶାଶୁର ପାଦ ଛୁଇଁବା ପାଇଁ ନଇଲା କି ସେତେବେଳେ ସେ ଦୁହେଁ ଚିଡ଼ି ଯାଇ ପିଆଲିକୁ ଲାତ ମାରିଦେଲେ ଆଉ ପିଆଲି ସେଇଠି ବସି ବସି କାନ୍ଦିବାକୁ ଲାଗିଲା। ଏଥିରେ ମୋର କଣ ଦୋଷ ମା? ଅଜୟ ପିଆଲିକୁ ଉଠେଇକି ରୁମକୁ ନେଇ ଆସିଲା ଆଉ ତାର ଲୁହ ପୋଛିଲା। ଶୁଣନ୍ତୁ, ଇଏ ଆପଣ ଭୁଲ କଲେ। ଆପଣ ମତେ କୋଉ ଆଶ୍ରମରେ ଛାଡ଼ିକି ଆସନ୍ତୁ। ମୁଁ ଚାହୁଁନି କି ମୋ ଉପରେ ଦୟା ଦେଖେଇକି କିଏ ମତେ ଆପଣେଉ। ଆପଣ ପ୍ଲିଜ ମତେ ଯିବାକୁ ଦିଅନ୍ତୁ। କିନ୍ତୁ ଅଜୟ ପିଆଲିର କଥା ମାନିଲା ନାହିଁ।
ପିଆଲି, ବାସ୍, ଏବେଠାରୁ ତମେ ଏ ଘରର ବୋହୂ।
ବୋହୂ? କିନ୍ତୁ ଆପଣଙ୍କ ମା ଭଉଣୀ ତ ମୋ ମୁହଁ ଦେଖିବା ଆଗରୁ ହିଁ ଆଡ଼େଇ ଦେଲେ। ନା ଆପଣଙ୍କ ମା ମତେ ବୋହୂ ମାନୁଛନ୍ତି, ନା ଆପଣଙ୍କ ଭଉଣୀ ମତେ ଭାଉଜ ମାନୁଛନ୍ତି।
ତ ଜିତ ତାଙ୍କ ମନ ଆଉ ବନାଅ ଏ ନର୍କ ପରିକା ଘରକୁ ସ୍ୱର୍ଗ।
ଆଉ ସେହି ଦିନଠାରୁ ପିଆଲି ପାଇଁ ସେ ଘରେ ରହିବା ଗୋଟେ ଚ୍ୟାଲେଞ୍ଜ ବନିଯାଇଥିଲା। ସେପଟେ ସାଧନା ଆଉ ସିମାଲିଙ୍କର ରକ୍ତ ପିଆଲିକୁ ଦେଖିକି ଜଳି ପୋଡ଼ି ପାଉଁଶ ହୋଇଯାଉଥିଲା। ମା, ତୁ ଏମିତି ଝିଅକୁ ଘରେ ପଶିବା ପାଇଁ କେମିତି ଦେଲୁ? ତୁ ରହ ସିମାଲି, ୟାକୁ ମଜା ଚଖେଇବା ପାଇଁ ମୁଁ ୟାକୁ ଭିତରକୁ ଆସିବାକୁ ଦେଲି। ଏବେ ମୋ ଭଉଣୀର ପ୍ରତିଶୋଧ ମୁଁ ୟାଠାରୁ ନେବି। ଏମିତି ପାନେ ଦେବି କି ନା ଇଏ ବିଧବା ରହିବ ଆଉ ନା ହିଁ କନ୍ୟା। ଆଉ ତା ପରଦିନ ଥକି ଯାଇଥିବା ପିଆଲି ରୁମରେ ଶୋଇଥିଲା ଆଉ ଅଜୟ କାମକୁ ଯାଇସାରିଥିଲା କି ସେତେବେଳେ ପିଆଲି ଉପରେ ହଠାତ୍ ଢେର ସାରା ପାଣି ପଡ଼ିଲା। ସେ ଆଶ୍ଚର୍ଯ୍ୟ ହୋଇଉଠିଲା ତ ଦେଖିଲା ସାମ୍ନାରେ ସିମାଲି ଛିଡ଼ା ହୋଇଥିଲା ଆଉ ସେ ଫୁଲ ବାଲ୍ଟି ପାଣି ପକେଇଥିଲା। ମହାରାଣୀ, ଉଠିବେନି କି ଆପଣ? ଉଠନ୍ତୁ, ଜଳଖିଆ ଟାଇମ ହୋଇଗଲାଣି। ତାପରେ ପିଆଲି ଫଟାଫଟ ରେଡି ହୋଇକି ବାହାରକୁ ଆସିଲା। ସେତେବେଳେ ସେ ଦେଖିଲା କି ସାଧନା ରୋଷେଇ ଘରେ ଢେର ସାରା ସାମାନ ଖେଳେଇକି ରଖିଛି। ଶୁଣ, ଏବେଠାରୁ ଘରର ସବୁ କାମ ତୁ କରିବୁ। ଆଜି ମହଲ୍ଲାରେ ଖାଇବା ଜିନିଷ ବଣ୍ଟା ହେବ, ତୁ ଫଟାଫଟ କାମରେ ଲାଗିପଡ଼। ଆଉ ପିଆଲି ଅଣ୍ଟାରେ ଲୁଗା ଖୋସି ପୁରା ଦିନ ନ ଖାଇ ପିଇ ରୋଷେଇ ଘରେ ଲାଗି ପଡ଼ିଲା ଆଉ କିଛି ବି କହିଲା ନାହିଁ। ଏହା ଦେଖି ସିମାଲି ଆଉ ସାଧନା ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଏତିକି ହଇରାଣ କରିବା କଣ କାଫି ଥିଲା? ସେଥିପାଇଁ ସାଧନା ଯାଇକି ଖଡ଼ିକାରେ ପିଆଲିର ହାତକୁ ଜଳେଇଦେଲା। ମା, ଓହ, କଣ୍ଢେଇକୁ ଲାଗିଗଲା। ଚାଲ ଏବେ, ନାଟକ କରନି, ବହୁତ କାମ ପଡ଼ିଛି। ଏହା ଦେଖିକି ସିମାଲି ହସିଦେଲା। ୱାହ ମା, ତତେ ତ କୌଣସି ସିରିଏଲର ଶାଶୁ ହେବା ଉଚିତ ଥିଲା। ଏବେ ଦେଖିବୁ, କାଲି ହିଁ ଏଠାରୁ ପଳେଇ ଯିବ। ଆଉ ପିଆଲି କଷ୍ଟ ଭୁଲିକି ସବୁ କାମ କଲା। ଏବେଠାରୁ ମା ଝିଅଙ୍କର ଯୋଡ଼ି ପିଆଲିକୁ ହଇରାଣ କରିବାରେ ଲାଗି ପଡ଼ିଲା ଆଉ ସେ ସବୁ ଜିନିଷ ଉପରେ ତାକୁ ଟର୍ଚର କରିବାକୁ ଲାଗିଲେ। କେତେବେଳେ ପିଆଲି ଗାଧୋଇବାକୁ ଯାଉଥିଲା ତ ସିମାଲି ତା କପଡ଼ା ଗାୟବ କରିଦେଉଥିଲା ଆଉ ପିଆଲି ଘଣ୍ଟା ଘଣ୍ଟା ବସି ରହି ବାଥରୁମରେ କାନ୍ଦୁଥିଲା। ଆଉ କେବେ କେବେ ସାଧନା ପିଆଲି ପରିଶ୍ରମର ବନେଇଥିବା ଖାଇବାକୁ ଖରାପ କରିଦେଉଥିଲା। କିନ୍ତୁ ପିଆଲି କେବେ ଅଭିଯୋଗ କରିନଥିଲା। ସେ ସବୁ ଚେଷ୍ଟା କରିବାକୁ ଲାଗିଲା କି କେମିତି ସେ ସେହି ଦୁହିଁଙ୍କ ମନ ଜିତିପାରିବ। କିନ୍ତୁ ଅତି ଭଲ ପଣିଆ ଖରାପ ହୋଇଥାଏ।
ଗୋଟେ ଦିନ ପିଆଲି ତା ସ୍ୱାମୀ ଅଜୟ ପାଇଁ ବଡ଼ ମନରେ ହାଲୱା ବନେଇଥିଲା, ଯାହାକୁ ସିମାଲି ଖରାପ କରିଦେଲା। ଏହା ଦେଖିକି ପିଆଲିକୁ ରାଗ ଆସିଗଲା ଆଉ ସେ ସିମାଲିକୁ ଗାଳି କରିଦେଲା। ଦିଦି, ବାସ୍, ବହୁତ ହେଲା। ଆପଣଙ୍କୁ ମୋ ପାଖେ ପ୍ରୋବ୍ଲେମ ଅଛି ମୁଁ ମାନୁଛି, କିନ୍ତୁ ଅଜୟ ଆଉ ମୋ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ କଣ ପାଇଁ ଲାଗିଛନ୍ତି? ଏହା ଶୁଣିକି ସିମାଲି ତା ମାଆକୁ ଅଭିଯୋଗ କରିଦେଲା ଆଉ ତାପରେ ସାଧନା ତା ବୋହୂକୁ ବହୁତ ମାରିଲା। ପିଆଲି କାନ୍ଦି କାନ୍ଦି ତା ରୁମକୁ ଚାଲିଗଲା। କାମରୁ ଫେରିକି ଯେତେବେଳେ ଅଜୟ ଆସିଲା ତ ସେ ସିମାଲି ଆଉ ସାଧନାଙ୍କୁ ମୁହଁ ଫୁଲେଇବାର ଦେଖିଲା, ତ କାରଣ ପଚାରିଲା।
ଏବେ ତମ ଦୁଇ ଜଣଙ୍କର କ'ଣ ହେଲା?
ଦେଖ ପୁଅ, ଏକରେ ତ ଏମିତି ଝିଅକୁ ବୋହୂ କରିକି ଆଣିଲୁ, ତାପରେ ବି ଆମେମାନେ ତାକୁ ଶ୍ରଦ୍ଧାର ସହ ରଖିଲୁ, ଆଉ ତାକୁ ଦେଖ ଆମକୁ ଜବାବ ଦେବାକୁ ଲାଗିଛି। ହଁ ଭାଇ, ଯଦି ଏମିତି ଚାଲିବ ତ ମୁଁ ୟା ସହ ଏ ଘରେ ରହିବିନି। ପିଆଲି ରୁମ୍ ଭିତରେ ବସି ରହି ସବୁ ଶୁଣୁଥିଲା।
ତମେ ଦୁହେଁ ଚିନ୍ତା କରନି, ମୁଁ ବୁଝେଇଦେବି ପିଆଲିକୁ।
ପିଆଲି ଏହା ଶୁଣିକି ବହୁତ ଉଦାସ ହେଲା। ୟାଙ୍କୁ ବି ମୁଁ ହିଁ ଭୁଲ ଲାଗୁଛି, ଯାହାକୁ ବାହା ହେଇକି ଆସିଛି ତାଙ୍କୁ ବି ଭୁଲ ଲାଗୁଛି। ତାହେଲେ କଣ ଫାଇଦା ଅଛି ଏମିତି ସମ୍ପର୍କର? ଆଉ ଅଜୟ ଯେତେବେଳେ ଭିତରକୁ ଗଲା ତ ପିଆଲିକୁ ବ୍ୟାଗ୍ ପ୍ୟାକ୍ କରୁଥିବାର ଦେଖିଲା।
ପିଆଲି, କୋଉଠିକି ଯାଉଛ କି?
ହଁ, ଏ ଘରୁ ଆଉ ଆପଣଙ୍କ ଠାରୁ ଦୂରକୁ।
ବାସ୍, ଏତିକିରେ ଥକିଗଲ ମୋ ଜାନ୍? ଚିନ୍ତା କରନି, ସବୁ ଠିକ୍ ହୋଇଯିବ।
ଅଜୟ, ତମେ ବାଧ୍ୟତାମୂଳକ ମୋ ସହ ରହୁଛ, ମତେ ଏମିତି ଦରକାର ନାହିଁ।
ରୁହ ପିଆଲି, ଆଜି ତମକୁ ସବୁ ସତ କଥା କହି ହିଁ ଦେଉଛି।
ଆଉ ଅଜୟ ଆଲମାରିରୁ ପିଆଲିର ଫଟୋ ବାହାର କରିକି ତାକୁ ଦେଖେଇଲା। ଏଇ ଫଟୋ ଆପଣଙ୍କ ପାଖରେ?
ଯେତେବେଳେ ତମ ପ୍ରସ୍ତାବ ଆସିଥିଲା ପିଆଲି, ତ ପ୍ରଥମେ ମୁଁ ତୁମକୁ ମୋ ପାଇଁ ଠିକ୍ କରିଥିଲି, କିନ୍ତୁ ମାଉସୀ ଚାହୁଁଥିଲା ତମେ ତାଙ୍କ ବୋହୂ ହୁଅ, ଆଉ ମୁଁ ଚୁପ୍ ରହିଗଲି। କିନ୍ତୁ ଭାଗ୍ୟ ମୋ ପିଆଲିକୁ ମୋ କୋଳରେ ଆଣି ଭରିଦେଲା। ମୁଁ ତ ତମକୁ ସବୁବେଳେ ଭଲ ପାଉଥିଲି ପିଆଲି, ମୁଁ କୋଉ ଦୟା ଦେଖଉନି, ମୁଁ ତ ମୋ ପ୍ରେମକୁ ମୋ ପିଆଲିକୁ ବାହା ହୋଇଛି।
ପିଆଲି ଏହା ଶୁଣିକି ତାକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା ଆଉ ସେ ପୁଣି ଥରେ ସାହସ ଜୁଟେଇଲା। ତା ପରଦିନ ଯେତେବେଳେ ପିଆଲି କାମ କରୁଥିଲା, ସେତେବେଳେ ସେ ଦେଖିଲା କି ସିମାଲି କାନ୍ଦୁଥିଲା। ସେ ସିମାଲି ପାଖକୁ ଗଲା ଆଉ ପଚାରିଲା, ତ ସିମାଲି ପିଆଲିକୁ କୁଣ୍ଢେଇକି କାନ୍ଦିବାକୁ ଲାଗିଲା। ଭାଉଜ, ଗୋଟେ ପିଲା ମତେ ହଇରାଣ କରୁଛି ଆଉ କହୁଛି କି ମୋ ଖରାପ ଫଟୋ ସମସ୍ତଙ୍କୁ ଦେଖେଇବ। ସାଧନା ଦୁହିଁଙ୍କ କଥା ଶୁଣିଲା ଆଉ ସେ ବି ସିମାଲିକୁ ଗାଳି କଲା। ମୋର ତ ସବୁ ଛୁଆ ହିଁ ମୋ ନାକ କାଟିବାରେ ଲାଗି ପଡିଛନ୍ତି। ସେ ପିଲାର ନମ୍ବର ଦିଅ ମତେ ସିମାଲି। କିନ୍ତୁ ଭାଉଜ। ସିମାଲି, ନମ୍ବର ଦିଅ। ସିମାଲି ନମ୍ବର ଦେଲା ଆଉ ପିଆଲି ତାକୁ ଫୋନ କଲା। ହ୍ୟାଲୋ, ମୁଁ ମହିଳା ପୋଲିସ ଥାନାରୁ କଥା ହେଉଛି। ତୋ ଖିଲାଫରେ ରିପୋର୍ଟ ଦିଆହେଇଛି। ଯଦି ତୁ ସେ ଝିଅକୁ ହଇରାଣ କରିବା ବନ୍ଦ ନ କରିବୁ ତ ପୁଅ, ତତେ ତୋ ଘରୁ ଉଠେଇକି ନେଇଯିବି ଆଉ ମହଲରେ ଲଟକେଇକି ହାଡ଼ ଭାଙ୍ଗିବି। ଏହା ଶୁଣିକି ସେ ପିଲା ଡରିକି ଫୋନ କାଟିଦେଲା। ଆଉ ସେତେବେଳେ ସିମାଲି ପାଖକୁ I am ସରିର ମେସେଜ ଆସିଲା। ସିମାଲି ଏବେ ଆଉ ଇଏ ହଇରାଣ କରିବନି। ହେ ମା, ମୋ ଭାଉଜ ତ ଲେଡି ଡନ୍ ବାହାରିଲେ। ସାଧନା ହାତ ଯୋଡ଼ିକି ପିଆଲିକୁ thanks କହିଲା ଆଉ ଦୁହେଁ ପିଆଲିକୁ କ୍ଷମା ମାଗିଲେ। ହୀରାକୁ ଚିହ୍ନିବାରେ ମୋର ଡେରି ହୋଇଗଲା ଝିଅ। ତୁ ଅଲକ୍ଷ୍ମୀ ନୁହେଁ, ତୁ ଲକ୍ଷ୍ମୀ ହୋଇକି ଆସିଛୁ ମୋ ଘରକୁ। ଅହି ସୁଲକ୍ଷଣୀ ହୋଇଥା। ଶେଷରେ ପିଆଲି ନିଜର ଧୈର୍ଯ୍ୟ ଆଉ ବୁଦ୍ଧି ସହ ସାଧନା ଆଉ ସିମାଲିର ମନ ଜିତି ହିଁ ନେଲା। ଅଜୟ ଯେତେବେଳେ କାମରୁ ଫେରିଲା ତ ସେଦିନ ସେ ତିନି ଜଣଙ୍କୁ ସାଥିରେ ହସୁଥିବାର ଦେଖିକି ନିଜ ଘରକୁ ସ୍ୱର୍ଗ ମାନିଲା। ଅଜୟ ଆଉ ପିଆଲି ଖୁସିରେ ଖୁସିରେ ରହିବାକୁ ଲାଗିଲେ।